ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ହତ୍ୟାର ପ୍ରତିବାଦ ତେଜୁଛି। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର ତୀବ୍ର ପ୍ରତିବାଦ। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଉଛି। ଦିଲ୍ଲୀ, କୋଲକାତା, ହାଇଦ୍ରାବାଦରେ ପ୍ରତିବାଦ ହେଉଛି। ଦିଲ୍ଲୀରେ ବାଂଲାଦେଶ ହାଇକମିଶନ ଆଗରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ବହୁ ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସର୍ବଭାରତୀୟ ହିନ୍ଦୀ ବଙ୍ଗାଳୀ ସଂଗଠନ ବଜରଙ୍ଗ ଦଳ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛି। ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରିବା ପରେ ତାଙ୍କୁ ଜାଳି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆମେ ଦେଖୁଛେ ସବୁ ସ୍ଥାନରେ ବିରୋଧ କରାଯାଉଛି। ବାଂଲାଦେଶ ହାଇକମିଶନଙ୍କ ଆଗରେ ବର୍ତ୍ତମାନ ବିରୋଧ। ଦିଲ୍ଲୀରେ ଏଇ ଯେଉଁ ଚିତ୍ର ଦେଖିବାକୁ ଆମେ ପାଉଛେ।
ଦେଖନ୍ତୁ, ଭାରତୀୟ ନାଗରିକ ଦୀପୁ ଦାସଙ୍କର ଯେଉଁଭଳି ଭାବରେ ହତ୍ୟା ହେଇଛି ବାଂଲାଦେଶରେ, ତାପରେ ନିଶ୍ଚିତ ଭାବରେ ଦିଲ୍ଲୀ ହଉ, ସିଲିଗୁଡ଼ି ହଉ, ହାଇଦ୍ରାବାଦ ହଉ ଏବଂ ଅଲଗା ଅଲଗା ଜାଗାରେ ଯେଉଁ ଜାଗାରେ ବାଂଲାଦେଶର ହାଇ କମିଶନ ଅଛି, ସେଠି ନିଶ୍ଚିତ ଭାବରେ କିଛି ସଂଗଠନ ତରଫରୁ ସେଠି ଧାରଣା ପ୍ରଦର୍ଶନ କରାଯାଉଛି ଦୀପୁ ଦାସଙ୍କ ହତ୍ୟା ବିରୁଦ୍ଧରେ। ତାପରେ ଇନ୍ the mean time ଆପଣ ଜାଣିଥିବେ ଯେଉଁଭଳି ଭାବରେ ଭାରତ ତରଫରୁ ଢାକାରେ, ଖୁଲନାରେ ଏବଂ ଚଟଗ୍ରାମରେ, ବାଂଲାଦେଶରେ ଏଇ ତିନୋଟି ଜାଗାରେ ଯେଉଁ ଭିସା ଆପ୍ଲିକେସନ ସେଣ୍ଟର ଥିଲା, ସେଟାକୁ ନିଶ୍ଚିତ ଭାବରେ ବନ୍ଦ କରାଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବରେ ବାଂଲାଦେଶ ହାଇ କମିଶନ ଆଗରେ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ହେଲା, ସେଥିଯୋଗୁଁ ବାଂଲାଦେଶ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟେ ନୋଟିସ୍ ଦିଆଯାଇଛି ଏବଂ ସେଥିରେ କୁହାଯାଇଛି ଯେ ସିଲିଗୁଡ଼ି, ଟିପ୍ରା ତ୍ରିପୁରାରେ ଏବଂ ନ୍ୟୁ ଦିଲ୍ଲୀରେ ତାଙ୍କର ଯେଉଁ ରହିଛି ଭିସା ଆପ୍ଲିକେସନ ସେଣ୍ଟର ଭାରତୀୟ ନାଗରିକଙ୍କ ପାଇଁ ଯେଉଁଟା ଥିଲା, ସେଟାକୁ ମଧ୍ୟ ସେମାନେ ଟେମ୍ପୋରାରିଲି ବନ୍ଦ କରିଛନ୍ତି till further notice. Consular service ଏବଂ ଭିସା ସର୍ଭିସେସ୍ ପୁରା ସେମାନେ ବନ୍ଦ କରିଛନ୍ତି। ଏଭଳି ଭାବରେ ଦେଖିବାକୁ ଗଲେ ବାଂଲାଦେଶର କହିବା କଥା ଯେ କିଛି ଅନଆଭଏଡେବୁଲ ସର୍କମଷ୍ଟାନ୍ସେସ୍ ରହିଛି, ଯେଉଁଭଳି ଭାବରେ ସଂଗଠନ ତରଫରୁ, କିଛି ସଂଗଠନ ତରଫରୁ ପ୍ରୋଟେଷ୍ଟ କରାଯାଉଛି ଦୀପୁ ଦାସଙ୍କର ମର୍ଡର ପରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ଭାରତ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ବାଂଲାଦେଶର ଏଇ ସବୁ ଯେଉଁ ଆକ୍ସନ ନିଶ୍ଚିତ ଭାବରେ ବାଂଲାଦେଶ ତରଫରୁ ଗୋଟେ ମିସଲିଡିଂ ପ୍ରୋପାଗଣ୍ଡା ଚାଲିଛି, ଯୋଉଟାକି ହେଉଛି ରିଗ୍ରେଟେବୁଲ ବୋଲି ଭାରତ ସରକାରଙ୍କ ତରଫରୁ କୁହାଯାଇଛି। ସେକଡ଼େ ବାଂଲାଦେଶ ମଧ୍ୟ ସେଇ ସେମ୍ କଥାକୁ ରିପିଟ୍ କରିଛି। ଓସମାନ ହାଦିଙ୍କର ହତ୍ୟା ପରେ ଯେଉଁଭଳି ଭାବରେ ସେ ଭାରତକୁ ସେଥିରେ ଖିଞ୍ଚିକିରି ଆଣୁଛନ୍ତି ଏବଂ ଶେଖ ହସିନା ଯେଉଁଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ତାଙ୍କୁ ସରକାରଙ୍କ ତରଫରୁ ଦିଆଯାଇଛି, ଏଠି ରହିବାକୁ ଆଲାଉ କରାଯାଇଛି, ସେଟାକୁ ମଧ୍ୟ ସେମାନେ ନାପସନ୍ଦ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ରହିଛି ଗୋଟେ ଡିପ୍ଲୋମାଟିକାଲି ଅନୟୁଜୁଆଲ କଥା ବୋଲି ଏଠି ଏକ୍ସପର୍ଟ ମାନେ କହୁଛନ୍ତି। କଂୱର ସିବଲ ଯିଏକି ପୂର୍ବ ଫରେନ୍ ସେକ୍ରେଟାରୀ ଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ତରଫରୁ ଚଟଗ୍ରାମ, ଢାକା, ଖୁଲନାରେ ଆମର ଭିସା ସେଣ୍ଟରକୁ ବନ୍ଦ କରାଯାଇଛି। ସେଇଭଳି ଭାବରେ ବାଂଲାଦେଶ ତରଫରୁ ନ୍ୟୁ ଦିଲ୍ଲୀ, ସିଲିଗୁଡ଼ି ଏବଂ ଟିପ୍ରା ତ୍ରିପୁରାରେ ଯେଉଁଭଳି ଭାବରେ ଭାରତ ସରକାରଙ୍କର ଥିଲା ଭିସା ଆପ୍ଲିକେସନ ସେଣ୍ଟର, ସେଟାକୁ ଭାରତ ବନ୍ଦ କରିଛି ଢାକାରେ ତିନୋଟି ଜାଗାରେ ବାଂଲାଦେଶରେ ଏବଂ ବାଂଲାଦେଶ ସରକାରଙ୍କ ତରଫରୁ ସିଲିଗୁଡ଼ି, ନ୍ୟୁ ଦିଲ୍ଲୀ ଏବଂ ଅଲଗା ଜାଗାରେ ରହିଛି। କିନ୍ତୁ ପ୍ରୋଟେଷ୍ଟ ସବୁ ଜାଗାରେ ଜାରି ରହିଛି। ନ୍ୟୁ ଦିଲ୍ଲୀ ହାଇ କମିଶନ ଆଗରେ ହଉ ବା ହାଇଦ୍ରାବାଦରେ ହଉ ବା ସେପଟେ ସିଲିଗୁଡ଼ିରେ ନିଶ୍ଚିତ ଭାବରେ ବାଂଲାଦେଶ ସରକାରଙ୍କ ତରଫରୁ କୁହାଯାଇଛି ଯେ ସିଲିଗୁଡ଼ି ଭିସା ସେଣ୍ଟରରେ କିଛି ଲୋକ ଆସିଥିଲେ ଏବଂ ସେମାନେ ତୋଡ଼ଫୋଡ଼ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ, ଭାରତ ଏବଂ ବାଂଲାଦେଶ ଦେଶ ଭିତରେ ଡିପ୍ଲୋମାଟିକ୍ ଟାଏଜ୍ ଧୀରେ ଧୀରେ ନିଶ୍ଚିତ ଭାବରେ ବିପଦରେ ବା ପ୍ରାୟ ନିଶ୍ଚିତ ଭଲ ସମ୍ପର୍କ ନାହିଁ ବୋଲି ଆମେ କହିପାରିବା। ସମ୍ପର୍କରେ ଅବନତି ଘଟୁଛି। ଯେଉଁ ବାଂଲାଦେଶକୁ ଭାରତ କ୍ରିଏଟ୍ କରିଥିଲା, ଆଜି ସେଇ ବାଂଲାଦେଶ ଆମ ବିରୁଦ୍ଧରେ ମିସଲିଡିଂ ପ୍ରପାଗଣ୍ଡା କରୁଛି ଏବଂ ଯେଉଁଭଳି ଭାବରେ ନାଗରିକଙ୍କ ସହିତ ବ୍ୟବହାର କରାଯାଉଛି, ଭାରତୀୟ ନାଗରିକଙ୍କର ହତ୍ୟା ହେଉଛି, ସେଟାକୁ ଭାରତ ସରକାରଙ୍କ ତରଫରୁ ଷ୍ଟ୍ରଙ୍ଗଲି ଅପୋଜ କରାଯାଉଛି। ସେକଡ଼େ ବାଂଲାଦେଶ ମଧ୍ୟ ଭାରତୀୟ ହାଇ କମିଶନକୁ ଡାକି ଯେଉଁଭଳି ଭାବରେ ସ୍ଥିତି ହେଉଛି, ଯେଉଁଭଳି ଭାବରେ ପ୍ରୋଟେଷ୍ଟ ହେଉଛି, ସିଲିଗୁଡ଼ିରେ ହଉ, ବେଙ୍ଗଲରେ, ସରି, ଦିଲ୍ଲୀରେ ହଉ, ହାଇଦ୍ରାବାଦରେ ହଉ।
ସେ ବିଷୟରେ ଅବଗତ କରାଇଛନ୍ତି। କିନ୍ତୁ ଯାହା ଜଣାପଡୁଛି ଦୀପ୍ତି, ଡିପ୍ଲୋମାଟିକ ଟାଏ
ବିଲକୁଲ, ଏବଂ ଇଏ ଗୋଟେ ଆମେ ଦେଶ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବିରୋଧ ଦେଖିବାକୁ ପାଉଛେ ଏବଂ ଦିଲ୍ଲୀରେ ମଧ୍ୟ ବ୍ୟାପକ ବିରୋଧ କରାଯାଉଛି ଏ ଘଟଣାକୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସବିଶେଷ ସୂଚନାରେ ଲାଇଭ୍ରେ ଯୋଡ଼ି ହୋଇଥିଲେ।